କଂଗ୍ରେସର ରଣହୁଙ୍କାର, ଦେଶବ୍ୟାପୀ ସଂକଳ୍ପ ସତ୍ୟାଗ୍ରହ। ଲୋକସଭା ସଭ୍ୟ ପଦରୁ ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା ପରେ ଚିହିଁକି ଉଠିଛି କଂଗ୍ରେସ। ଦେଶର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ କରାଯାଇଛି ସଂକଳ୍ପ ସମାବେଶ। ମହାତ୍ମା ଗାନ୍ଧୀ ମେମୋରିଆଲରେ ସତ୍ୟାଗ୍ରହ ପାଇଁ ଦିଲ୍ଲୀ ପୁଲିସ ଅନୁମତି ନଦେବା ପରେ ରାଜଘାଟରେ ଆୟୋଜିତ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ମହାସଚିବ ପ୍ରିୟଙ୍କା ଗାନ୍ଧୀ, ବରିଷ୍ଠ ନେତା ପି ଚିଦାମ୍ବରମ, ଜୟରାମ ରମେଶ, ଅଧୀର ରଞ୍ଜନ ଚୌଧୁରୀ ଆଦି କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ। ଖଡ଼ଗେ କହିଛନ୍ତି, ରାହୁଲଙ୍କ ମୁହଁ ବନ୍ଦ କରିବା ପାଇଁ କରାଯାଉଛି ଷଡ଼ଯନ୍ତ୍ର। ମୁହଁତୋଡ଼ ଜବାବ ଦେବ କଂଗ୍ରେସ। ଦେଶବ୍ୟାପୀ ଜାରି ରହିବ ପ୍ରତିବାଦ।
देश को बचाने के लिए, आज़ादी को बचाने के लिए, डेमोक्रेसी को बचाने के लिए, संविधान को बचाने के लिए, फ्रीडम ऑफ स्पीच और एक्सप्रेशन को बचाने के लिए जो कुछ भी कुर्बानी देना है, हम देते रहेंगे, लड़ते रहेंगे, उसकी रक्षा करेंगे।
ସତ୍ୟାଗ୍ରହରେ ଯୋଗଦେଇ ମୋଦି ସରକାର ଓ ବିଜେପି ବିରୋଧରେ ବର୍ଷିଛନ୍ତି ପ୍ରିୟଙ୍କା ଗାନ୍ଧୀ। କହିଛନ୍ତି, ରାହୁଲ ଓ ତାଙ୍କ ପରିବାରକୁ ପ୍ରତିଦିନ ଅପମାନିତ କରିଆସୁଛି ବିଜେପି। ଜଣେ ଶହୀଦଙ୍କ ପୁଅକୁ ମୀର ଜାଫର ସହ ତୁଳନା କରାଯାଉଛି। ଗାନ୍ଧୀ ନେହେରୁ ପରିବାରକୁ ନେଇ କଟୁ ମନ୍ତବ୍ୟ ଦିଆଯାଉଛି। ନେହେରୁ ସାଙ୍ଗିଆ କାହିଁକି ବ୍ୟବହାର କରୁନାହାନ୍ତି ବୋଲି ସଂସଦରେ କହୁଛନ୍ତି ପ୍ରଧାନମନ୍ତ୍ରୀ। ଏପରି କହି ସେ କାଶ୍ମୀର ପଣ୍ଡିତଙ୍କ ପରିବାରକୁ ଅପମାନିତ କରିଛନ୍ତି।
उस शहीद पिता का अपमान भरी संसद में किया जाता है। उस शहीद के बेटे को आप देशद्रोही कहते हैं, आप मीर जाफर कहते हैं, उसकी आप मां का अपमान करते हैं। आपके मंत्री मेरी मां का अपमान भरी संसद में करते हैं।
जो कांग्रेस पार्टी जिस व्यक्ति के लिए शहीद करने के लिए ये आयोजन कर रहा है, वो नाखून कटा के शहीद नहीं बना सकते। ये भारत है। भारत राजनीतिक दृष्टि से परिपक्व है और संविधान के प्रति समर्पित है।
ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କରିବା ପରେ ଏହାକୁ ବିରୋଧ କରି ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି। ଭୁବନେଶ୍ୱରରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିବାଦ କରିଛି ରାଜ୍ୟ କଂଗ୍ରେସ। ଜୟପୁରରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିନବ ପ୍ରତିବାଦ କରିଛନ୍ତି। ପାଟିରେ ତାଲା ପକାଇ ଜୟପୁରରେ ସତ୍ୟାଗ୍ରହରେ ବସିଥିଲେ ତାରା।
ଆଜି ରାହୁଲ ଗାନ୍ଧୀ ଆହୁରି କାଲି କହିସାରିଲେଣି ଦିଲ୍ଲୀରେ, ସତ୍ୟ କହିବାକୁ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ ଏବଂ ମୋର ସ୍ୱର ଆହୁରି ଜୋରସୋରରେ ବାହାରିବ ଜନସାଧାରଣଙ୍କ ପାଇଁ। ଭାରତବାସୀଙ୍କର ଆୱାଜକୁ ନେଇକରି ସେ କହିବାକୁ ଚାହୁଁଛନ୍ତି।
ଏଇଟା ପ୍ରମାଣିତ ହେଇଛି ଆଜି ଯେ ଗଣତନ୍ତ୍ର ଭାରତ ଦେଶରେ ନାହିଁ। ନରେନ୍ଦ୍ର ମୋଦି ଗଣତନ୍ତ୍ର ବୋଇଲେ ନରେନ୍ଦ୍ର ମୋଦିଙ୍କର ସିବିଆଇ ଆଉ ଇଡି, ଇଏ ହେଲା ଗଣତନ୍ତ୍ର।
ଗୋଟିଏ ପଟେ ସାରା ଦେଶରେ କଂଗ୍ରେସ ପ୍ରତିବାଦ କରୁଥିବା ବେଳେ ଟ୍ୱିଟରରେ ନିଜ ପ୍ରୋଫାଇଲ ବାୟୋ ବଦଳାଇଛନ୍ତି ରାହୁଲ। ଏବେ ରାହୁଲ ନିଜ ବାୟୋରେ ଡିସ୍କ୍ୱାଲିଫାଏଡ୍ ଏମ୍ପି ବା ଅଯୋଗ୍ୟ ସାଂସଦ ବୋଲି ଲେଖିଛନ୍ତି। ମାନହାନି ମାମଲାରେ ସୁରଟ କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ପରେ କଂଗ୍ରେସ ତାର ଅଫିସିଆଲ ଟ୍ୱିଟର ପ୍ରୋଫାଇଲ ବଦଳାଇଥିଲା। ପ୍ରୋଫାଇଲରେ ଡରମତ ବା ଡର ନାହିଁ ବୋଲି ଲେଖିଛି କଂଗ୍ରେସ। କିଛି କଂଗ୍ରେସ ନେତା ମଧ୍ୟ ଡରମତ ପ୍ରୋଫାଇଲ ଫଟୋ ରଖିଛନ୍ତି। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।